ଧାନ ଏଥର ପ୍ରଚୁର ହେଇଛି। ମୋହନ ମାଝୀ ମହୋଦୟ, ତମ ଭାଗ୍ୟ ଜୋର, ପୁରା ଲକ୍ଷ୍ମୀ। ବାଜପେୟୀ କହିଥିଲେ ଇନ୍ଦିରା ଗାନ୍ଧୀ କି ଅନ୍ନପୂର୍ଣ୍ଣା, ଏଥର ଅନ୍ନପୂର୍ଣ୍ଣା ଚାରିଆଡ଼େ। ମୋର 3 ଏକର ଜମି ଗଦିଆ ହେଇଛି। 10 ଏକର ଜମିରେ ଯେତିକି କଳେଇ ଗଦିଆ ହୁଏ, ଏଇନା ଗଦିଆ ସରିଲାଣି। 10 ଏକର ଜମି ମୁଁ ନିଜେ ଚାଷ କରେ। 3 ଏକର କଟା ହେଇଛି। ମୁଁ ଏଇନା ହଳାରୁ ଆଇଲି, ବିରାଟ ଗଦା ହେଇସାରିଲାଣି। ପ୍ରଚୁର ଧାନ ହେଇଛି। ଖୋର୍ଦ୍ଧା ଜିଲ୍ଲା, ଭଦ୍ରକ ଜିଲ୍ଲା, କାଲି ଯାଇଥିଲି ମୁଁ ଏଠି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହୋତ୍ସବକୁ। ଚାରିଆଡ଼େ ବଢ଼ିଆ ଫସଲ ହେଇଛି। ମା ଲକ୍ଷ୍ମୀ ଓଡ଼ିଶାରେ ପୁରା ଆଶୀର୍ବାଦ ଏମୁଣ୍ଡୁ ସେମୁଣ୍ଡୁ ମଡ଼େଇ ଦେଇଛନ୍ତି। ପ୍ରଚୁର ଧାନ ହେଇଛି, କିଛି ଅସୁବିଧା ନାହିଁ ଖାଦ୍ୟପେୟ ଏଥର। ମୋହନ ମାଝୀର ମହାଶୂନ୍ୟ ଭାଗ। ସେ କ'ଣ ହବା କଥା ମୁଖ୍ୟମନ୍ତ୍ରୀ? ତା କପାଳରେ ଅଛି ମୁଖ୍ୟମନ୍ତ୍ରୀ। ଆଉ ବେଳାକୁ କ'ଣ ସିଏ ଚାଷ କରିଥିଲା? ଚାଷ କରିଛୁ ଆମେ। ଚାଷ ଧାନ ଏଥର ଭରା, କିଛି ଅସୁବିଧା ନାହିଁ।
ମହାରାଷ୍ଟ୍ର ଇଲେକ୍ସନ ବେଳେ ବିଜେପି ନେତା ଟଙ୍କା ବାଣ୍ଟିବା ଧରା ହେଇଛନ୍ତି, ନୋଟ ପୁରା ଉଡୁଛି।
ନୋଟ ବିଜେପିର କାମ କ'ଣ ଅଛି ଏଠି? କ'ଣ କଲା ସେ ଏଠି? କ'ଣ କଲା ଓଡ଼ିଶାରେ ନରେନ୍ଦ୍ର ମୋଦି? ଇଲେକ୍ସନ ବେଳେ ଚାରିଥର ଆଇଲା ଓଡ଼ିଶା। ଏଇ ଗଭର୍ଣ୍ଣର ହାଉସରେ ଏଇ ଝୁପଡ଼ି, ସବୁ ଝୁପଡ଼ି ଲୋକ ଖରାପ ନୁହଁ, ପଇସା ଦେଇ ଭୋଟ କିଣିଛି ରୋଡ ଶୋ କରି। ନରେନ୍ଦ୍ର ମୋଦି ଏଇଠି ସାର୍ ରୋଡ ଶୋ କରି ଟଙ୍କା ବାଣ୍ଟିଛି, ସିଂ ଡିଫେନ୍ସ ଟଙ୍କା ବାଣ୍ଟିଛି, ଆସାମ ଚିଫ ମିନିଷ୍ଟର ଟଙ୍କା ବାଣ୍ଟିଛି। ଟଙ୍କା ବାଣ୍ଟି ସେ ଜିତିଛନ୍ତି ଏଠେଇ। ସେଠି ସେମିତି ଟଙ୍କା ବାଣ୍ଟିଛନ୍ତି। ମହାରାଷ୍ଟ୍ରରେ କାମ ଦେବନି ଟଙ୍କା, ସେଠି କଂଗ୍ରେସ ମେଣ୍ଟ ଆସୁଛି। ଛତିଶଗଡ଼ରେ ଟଙ୍କା ଦେବନି କାମ, କଂଗ୍ରେସ ମେଣ୍ଟ ଆସୁଛି। ଆପଣଙ୍କୁ ଏଇ ମେଳାରେ ଆପଣମାନଙ୍କ ଜରିଆରେ ନିବେଦନ କରିବି, ହେ ବନ୍ଧୁଗଣ, କାଲି ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ। ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବିପୁଳ ଆକାରରେ ବଡ଼ ଧରଣର କାଲି 125ତମ ପାଳନ କରୁଛୁ। ବାହାରି 62 ଦଳ ପ୍ରଶାସନରେ, ପାଇକ 52 ଦଳ, ଆଉ 10 ଦଳ ପଞ୍ଜାବରୁ ଆସିଗଲେଣି, ୱେଷ୍ଟବେଙ୍ଗଲରୁ ଆସିଗଲେଣି, ଝାଡ଼ଖଣ୍ଡରୁ ଆସିଗଲେଣି। ସବୁ ପ୍ରଶାସନରେ ଯିବେ କଳାକାରମାନେ। କାଲି 10ଟା 15ରେ ପିଏମ୍ ଛକରୁ ପ୍ରଶାସନ ବାହାରିବ ଏବଂ ମାଷ୍ଟରକ୍ୟାଣ୍ଟିନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ମାଉସୀ ମନ୍ଦିରରେ ଏକାଠି ହେବୁ। ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ, ସମସ୍ତଙ୍କୁ ଭୋଜନ ଦିଆଯିବ। ସନ୍ଧ୍ୟାରେ ବଢ଼େଇବାଗ ଛକରେ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।